ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, Constable GD in Central Armed Police Forces CAPF, SSF and Rifleman GD in Assam Rifles examination ପାଇଁ ଗୋଟିଏ ନୋଟିଫିକେସନ୍ ଆପଣଙ୍କର ଆସିଛି। ତ ଅଫିସିଆଲ ନୋଟିଫିକେସନ୍ ଆପଣ ଦେଖୁଥିବେ, ଏଇଟା ହେଉଛି ତାର ୱେବସାଇଟ୍ ଅଫିସିଆଲ ssc.nic.in ତରଫରୁ ଆସିଛି। ଆପଣଙ୍କର 24/11/2023ରେ ଆପଣଙ୍କର ନୋଟିଫିକେସନଟି, ଅପଡେଟ୍ ନୋଟିଫିକେସନଟି ଆସିଛି ବା ରିଭାଇଜ୍ ନୋଟିଫିକେସନଟି ଆପଣଙ୍କର ଆସିଛି। ତ ଯେଉଁଥିରେ କି ଆପଣଙ୍କର ବାହାରିଛି, ଆପଣଙ୍କର SSC ଆପଣଙ୍କର ବାହାର କରିଛି କେତୋଟି ନା 26,146ଟି ଆପଣଙ୍କର କନେଷ୍ଟବଳ GD ପାଇଁ ଆପଣଙ୍କର ସେ ଭ୍ୟାକେନ୍ସି ବା ଆପଣଙ୍କର ଭ୍ୟାକେନ୍ସି ଦେଇଛି ବା ନୋଟିଫିକେସନ୍ ଦେଇଛି। ତ ଡିଟେଲ୍ସ ଆସନ୍ତୁ ଦେଖିଦେବା କି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି ଏବଂ ବାକି ସବୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ଡିଟେଲ୍ସ ଆସନ୍ତୁ ନଜର ପକାଇବା। ତ ଦେଖନ୍ତୁ, ଆପଣଙ୍କର date of submission of online application, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 24/11/2023ରୁ ଆପଣ 31/12/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। Last date and time for receipt of online application ଆପଣଙ୍କର କେତେ ପର୍ଯ୍ୟନ୍ତ ରହିବ? 31/12/2023, ମାନେ ଆପଣଙ୍କର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ସେମ୍ ଡେ ପର୍ଯ୍ୟନ୍ତ ଆପଣଙ୍କର ରହିବ। Last date and time for making online fee payment, online fee payment ଆପଣଙ୍କର ରହିବ 1/1, ମାନେ ଜାନୁଆରୀ 1 ପର୍ଯ୍ୟନ୍ତ ଆପଣଙ୍କର ରହିବ। ଦେନ୍ ହେଉଛି ଆପଣଙ୍କର date of window for application form correction and online payment of correction charges ଆପଣଙ୍କର ରହିବ 4/1/2024ରୁ ଆପଣଙ୍କର 6/1 ବା 6 ଜାନୁଆରୀ 2024 ପର୍ଯ୍ୟନ୍ତ ଆପଣଙ୍କ କରେକ୍ସନ୍ ଡେଟ୍ ରହିବ। Schedule of computer based examination, ଆପଣଙ୍କର ଯେଉଁ ସିବିଟି କରିବା, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କରୁଛି କମ୍ପ୍ୟୁଟର ଦ୍ୱାରା, ତ ସେଇ ଫେବୃଆରୀ ମାର୍ଚ୍ଚ ଭିତରେ ଆପଣଙ୍କର ସେ କରିବେ ବୋଲି ଆପଣଙ୍କର ନୋଟିସ୍ କରୁଛି, ଫେବୃଆରୀ ମାର୍ଚ୍ଚ ଭିତରେ। ଓକେ, ତ ଆପଣଙ୍କର ଯେଉଁ କରିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁ ଆପଣଙ୍କର CBE examination ଯେଉଁ କରୁଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟା ଆପଣଙ୍କର ସେ ଇଂଲିଶ, ହିନ୍ଦୀ ଆଣ୍ଡ 13ଟି ରିଜିଓନାଲ ଲାଙ୍ଗୁଏଜ୍ ଦ୍ୱାରା ଆପଣଙ୍କର ସେ କ'ଣ କରିବ ନା ଆପଣଙ୍କର ଏକ୍ଜାମଟି କରିବ। ଓକେ, ତ ସେ 13ଟି ଲାଙ୍ଗୁଏଜ୍ ଭିତରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍, ଯେମିତିକି ଆପଣ ବିଶେଷ କରି ଆମେ ଫୋକସ୍ କରି, ଯେହେତୁ ଓଡ଼ିଶାରୁ ଆମେ ବିଲଙ୍ଗସ୍ କରୁଛେ, ତ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆପଣଙ୍କର ସେଥିରେ ରହିବ। ଆପଣ ଚାହିଁଲେ ଓଡ଼ିଆରେ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ଦେଇପାରିବେ, କିମ୍ବା ଯଦି ଆପଣଙ୍କର ଚାହୁଁଛନ୍ତି ଅଲଗା ହିନ୍ଦୀ କିମ୍ବା ଇଂଲିଶ ଦେବା ପାଇଁ ମଧ୍ୟ ଆପଣଙ୍କର ଦେଇପାରିବେ। ଠିକ୍ ଅଛି। Admit card for all stages of examination will not be sent by post. ଆପଣଙ୍କର ପୋଷ୍ଟାଲ ଦ୍ୱାରା କିଛି ସେଣ୍ଡ ହେବନି। ତ facility for download of admit cards will be provided at the website of regional offices of the commission as well as on the website of CRPF. ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.crpf.gov.in and ଆପଣଙ୍କର .ssc.nic.inରେ ଆପଣ କ'ଣ କରିବେ? ଆପଣଙ୍କର ଆଡମିଟ୍ କାର୍ଡ଼କୁ ଆପଣ କ'ଣ କରିବେ? ଡାଉନଲୋଡ୍ କରିବେ। କୌଣସି ପୋଷ୍ଟାଲ ଆପଣଙ୍କର ଡାଉନଲୋଡ୍ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିବ ନାହିଁ। ତ ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର କ'ଣ ରହୁଛି? ଆପଣଙ୍କର ପେ ଲେଭେଲ୍ ଆପଣଙ୍କର ରହିବ, ଆପଣଙ୍କର ଲେଭେଲ୍ 3 ରହିବ। ଆପଣଙ୍କର 21,700ରୁ ଆପଣଙ୍କର ରହିବ 69,100 ପର୍ଯ୍ୟନ୍ତ ଆପଣଙ୍କର ରହିବ, ପେ ସ୍କେଲ୍ ରହିବ। ଭ୍ୟାକେନ୍ସି ବିଷୟରେ ଆପଣ ବର୍ତ୍ତମାନ ଆସନ୍ତୁ କଥା ହେବା। ତ details of vacancies are as follows. ଆପଣ ଏଇ ଯେଉଁ ଟେବୁଲ୍ ମାଧ୍ୟମରେ ଅଛି, ଆମେ ଟେବୁଲଟାକୁ ଟିକେ ଫୋକସ୍ କରିବା। କେଉଁ ଏରିଆ ପାଇଁ କେତେ କ୍ୟାଟେଗୋରୀ ପାଇଁ ଆପଣ କେତେ ପୋଷ୍ଟ ସବୁ ବାହାରିଛି, ଡିଟେଲ୍ସ ଦେଖିଦେବା। ତ BSF ଆପଣଙ୍କର ଯେଉଁ ଫୋର୍ସ ବାହାରିଛି 26,100, 26,146, ଗୋଟେ ହ୍ୟୁଜ୍ ଆପଣଙ୍କର ନମ୍ବର ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିଛି। ତ ସେଇଟା କ୍ୟାଟାଗୋରୀ କ'ଣ ରହିଛି ଆପଣଙ୍କର? BSF ପାଇଁ ବାହାରିଛି, CICF ବାହାରିଛି, CISF ବାହାରିଛି, CRPF ବାହାରିଛି, ଆପଣଙ୍କର SSB ବାହାରିଛି, ITBP ପାଇଁ, AR ପାଇଁ, SSF ପାଇଁ। ଟୋଟାଲ୍ ଆପଣଙ୍କର ରହିଛି କେତେ ରହିଛି ନା 26,146 ଆପଣଙ୍କର ରହିଛି। ତ ଏଠି ଦେଖିବା କ୍ୟାଟାଗୋରୀ ୱାଇଜ୍ ଆପଣଙ୍କ ମେଲ୍ ଏବଂ ଫିମେଲ୍। ମେଲ୍ ପାଇଁ ଆପଣଙ୍କର SC, ST, OBC, EWS, unreserved total କେତେ ରହିଛି, SC ସେମିତି ଫିମେଲ୍ ପଟେ କେତେ ରହିଛି ଟୋଟାଲ୍ ଆସନ୍ତୁ ଦେଖିବା। ତ ଯଦି ଆମେ କଥା ହେବା, ତ ଏଠି ଦେଖନ୍ତୁ, ଆପଣଙ୍କର BSF ପାଇଁ ଆପଣଙ୍କର ଏଠି ବାହାରିଛି, SC ପାଇଁ ଆପଣଙ୍କର ରହିଛି 735ଟି, ST ପାଇଁ ରହିଛି ଆପଣଙ୍କର 467, OBC category ପାଇଁ ଆପଣ ରହିଛି 1028ଟି ଆପଣଙ୍କର, EWS ପାଇଁ ଆପଣଙ୍କର ରହିଛି 1025ଟା ଆପଣଙ୍କର ରହିଛି ଏବଂ ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଆପଣଙ୍କର ରହିଛି 1956। ଆପଣ ଟୋଟାଲ୍ ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର BSF ବାହାରିଛି ଟୋଟାଲ୍ 5211ଟି ବାହାରିଛି। ଦେନ୍ CISF ପାଇଁ ଆପଣଙ୍କର ବାହାରିଛି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଟୋଟାଲ୍ ବାହାରିଛି 9913ଟି ବାହାରିଛି ଆପଣଙ୍କର। CRPF ପାଇଁ ଆପଣଙ୍କର ଟୋଟାଲ୍ ବାହାରିଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆମେ କଥା ହେଉଛେ, 3266, ଫିମେଲ୍ ପାଇଁ ଆପଣଙ୍କର ରହିଛି 3337। ତ SSB ଆପଣଙ୍କର ରହିଛି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 593ଟି ଟୋଟାଲ୍ ବାହାରିଛି ଟୋଟାଲ୍। କିନ୍ତୁ ଫିମେଲ୍ ପାଇଁ ବାହାରିଛି ଆପଣଙ୍କର କେତୋଟି ନା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିଛି 600 ଆପଣଙ୍କର 35ଟି ରହିଛି। ଦେନ୍ ରହୁଛି ଆପଣ ITBP। ITBP ପାଇଁ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିଛି 2694ଟି ଆପଣଙ୍କର ରହିଛି, ଫିମେଲ୍ ପାଇଁ ଆପଣଙ୍କର ରହିଛି 3189ଟି ଭ୍ୟାକେନ୍ସି ଆସିଛି ଆପଣଙ୍କର। AR ପାଇଁ ଆପଣଙ୍କର ରହିଛି ଆପଣଙ୍କ 1448ଟି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 1490ଟି ଆପଣଙ୍କର ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଦେନ୍ ହେଉଛି SSF ଆପଣଙ୍କର ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 222ଟି ଆପଣଙ୍କର ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିଛି 296ଟି। ଟୋଟାଲ୍ ଆପଣଙ୍କର ଯଦି କଥା ହେବା, ତାହେଲେ ଆପଣଙ୍କର ଏଠି 26,194ଟି, 26,146ଟି, ସରି, 146ଟି ଭ୍ୟାକେନ୍ସି ଟୋଟାଲ୍ ଆପଣଙ୍କର ଆସିଛି।
ଦେଖନ୍ତୁ, ଆପଣ ଯେଉଁ ଏଜ୍ ଲିମିଟ୍ କେତେ ହେଇଥିବା ଦରକାର ଆପଣଙ୍କୁ? 18ରୁ 23 ଇୟର୍ସ ଆଜ୍ ଅନ୍ 1/1/2024। 1 ଜାନୁଆରୀ ଭିତରେ ଆପଣଙ୍କୁ, ଜାନୁଆରୀ 1 ଭିତରେ ବା 2024 ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 18ରୁ 23 ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର। Candidate should not have been born earlier than 2/1/2001 ପୂର୍ବରୁ ଆପଣଙ୍କର ଜନ୍ମ ହୋଇନଥିବେ କିମ୍ବା ଆପଣଙ୍କର 1/1/2006 ପରେ ଆପଣଙ୍କର ଜନ୍ମ ହୋଇନଥିବା ଦରକାର। ତାମାନେ ଆପଣଙ୍କର ଏଠି 2001ରୁ 2006 ଭିତରେ ଆପଣଙ୍କର କ'ଣ ହେଇଥିବା ଦରକାର? ବର୍ନ ହେଇଥିବା ଦରକାର ଆପଣ, ଠିକ୍ ଅଛି। ତାପରେ ଅପର ଏଜ୍ ଲିମିଟ୍ ବିଷୟରେ ଯଦି ଆମେ କହିବା, ତାହେଲେ SC, ST, OBC ସେମାନଙ୍କ ପାଇଁ ଯେଉଁ ଅପର ଏଜ୍ ରିଲାକ୍ସେସନ୍ ରହିଛି, SC ST ପାଇଁ ଆପଣଙ୍କର 5 ଇୟର୍ସ ରହିଛି ଏଜ୍ ରିଲାକ୍ସେସନ୍। ଦେନ୍ ହେଉଛି OBC ପାଇଁ ଆପଣଙ୍କର ରହିଛି 3 ଇୟର୍ସର ଏଜ୍ ରିଲାକ୍ସେସନ୍। ମାନେ ଏଜ୍ ରିଲାକ୍ସେସନ୍ ମାନେ ଆପଣଙ୍କର ଯେଉଁ ଦେଇଛି ଏଠି 18ରୁ 23 ମନେକର ଦେଇଛି ଆପଣଙ୍କର, ଠିକ୍ ଅଛି। ତ SC ST ଯିଏ ହେଇଥିବ ତାଙ୍କର ଏଠି ଆଉ 5 ବର୍ଷ, ମାନେ 18ରୁ ଆପଣଙ୍କର ଏଠି କେତେ ହେବ ନା 28 ବର୍ଷ ଭିତରେ ଆପଣଙ୍କର ସେ ନେବ। ଯଦି OBC ହେଇଥିବ, ତାହେଲେ ଆପଣଙ୍କର ଏଠି କେତେ ହେବ? 3 ବର୍ଷ ମିଶିବ, ତାମାନେ 18ରୁ 26 ବର୍ଷ ହେଇଥିଲେ ତାଙ୍କୁ ନେଇ ହେବ, ଠିକ୍ ଅଛି। ସୋ ଏବେ ଦେଖନ୍ତୁ, ଆମେ ନଜର ପାଖରେ ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ। ଆଜ୍ ଅନ୍ 1/1/2024 ସୁଦ୍ଧା ଆପଣଙ୍କର କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବା ଦରକାର? The candidate must have passed matriculation or 10th class examination from the recognized board or university. ଆପଣଙ୍କର ମିନିମମ୍ ଆପଣ କ'ଣ କରିଥିବେ? 10th pass ଆପଣଙ୍କର କରିଥିବା ଦରକାର ମିନିମମ୍ ଆପଣଙ୍କର ହେଲା। ତାପରେ ସେ କ'ଣ କହୁଛି? Candidates who have not acquired the essential educational qualification as on the stipulated date will not be eligible and need not apply. ତ ଏଇ ଡେଟ୍ ସୁଦ୍ଧା ଯଦି ଆପଣଙ୍କର 10th complete ହେଇନଥିବ, ତାହେଲେ ବା ଆପଣଙ୍କର ସୁଦ୍ଧା କରିନଥିବେ କିମ୍ବା ପରେ କରିଥିବେ, ତାହେଲେ ଆପଣଙ୍କର ଏଠି ଏଲିଜିବୁଲ୍ ହେଇପାରିବେ ନାହିଁ, ଠିକ୍ ଅଛି। ତ ଯେଉଁମାନଙ୍କର NCC certificate ଥିବ, ତ ସେମାନଙ୍କ ପାଇଁ ବୋନସ୍ ରହିବ କ'ଣ ଆପଣଙ୍କର ରହିବ? NCC certificate, C certificate ଯଦି ଆପଣଙ୍କ ପାଖରେ ଅଛି କ୍ୟାଟାଗୋରୀ ସି, ତାହେଲେ ଆପଣ 5% of the maximum mark of the examination, ଆପଣ ଯେତିକି ଏକ୍ଜାମିନେସନ୍ ମାର୍କ ରଖିବେ, 5% ଆପଣଙ୍କର ବୋନସ୍ ମାର୍କ ଆପଣଙ୍କର ପାଇବେ। ଦେନ୍ ହେଉଛି NCC ବି କ୍ୟାଟାଗୋରୀ ଯେଉଁମାନଙ୍କର ରହୁଛନ୍ତି, ବି କ୍ୟାଟାଗୋରୀ ଯେଉଁ ଆପଣଙ୍କର ଆସିବେ, ସୋ ସେମାନଙ୍କର 3 ରହିବ ଏବଂ NCC ଏ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନଙ୍କର 2% ଆପଣଙ୍କର ବୋନସ୍ ଆପଣଙ୍କ ମାର୍କ ଆପଣଙ୍କର ମିଳିବ। ତ କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣ କ'ଣ କରିବେ? Application must be submitted in online mode at the official website of the commission www.ssc.nic.in। ଆପଣ ଅଫିସିଆଲ ୱେବସାଇଟ୍ରେ ଆପଣ କ'ଣ କରିବେ? ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଆନେକ୍ସର 1, ଆନେକ୍ସର 2 ଭଲ ପରେ ଆପଣଙ୍କ ଯେଉଁ ନୋଟିସ୍ ଯାହା ଲେଖା ହେଇଛି, ଡିଟେଲ୍ସ ପଢ଼ିଲା ପରେ ଆପଣ ତାକୁ ଆପ୍ଲାଏ କରିବେ। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ଆପଣ ମଧ୍ୟ ଏକ୍ଜାମିନେସନ୍ ଫି ଆପଣଙ୍କର ଯାହା ରହିଛି ତାକୁ ପେମେଣ୍ଟ କରିବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣଙ୍କର କେତେ ରହୁଛି। ଆପଣଙ୍କର ପ୍ରଥମେ ଦେଖନ୍ତୁ, ଫି ପେବୁଲ୍ ଆପଣଙ୍କର ରହିବ 100 ରୁପିଜ୍ ଆପଣଙ୍କର ରହିଛି, 100 ରୁପିଜ୍, 100 ରୁପିଜ୍ ଆପଣଙ୍କର ରହିଲା। Women candidate and candidates belongs to SC ST ଆପଣଙ୍କର ରହିଲେ, ଓମେନ୍ ରହିଲେ ଆପଣଙ୍କର କିମ୍ବା ଆପଣଙ୍କର SC ରହିଲେ କିମ୍ବା ST ରହିଲେ, ଏମାନଙ୍କ ପାଇଁ ଆପଣଙ୍କର ରହିଛି ଫ୍ରି ରହିଛି, ପୁରା ଟୋଟାଲ ଫ୍ରି ରହିଛି। ୟାକୁ ଛାଡ଼ିଲା ପରେ ଆଉ ଯେଉଁ ସବୁ କ୍ୟାଟାଗୋରୀ ରହିଲେ, ଯେମିତି OBC ହେଇଗଲେ, ଅନରିଜର୍ଭ ହେଇଗଲେ, SEBC ହେଇଗଲେ, ଆପଣଙ୍କର କ'ଣ କରିବେ? ତ ସେମାନଙ୍କର ରହିଛି ଆପଣଙ୍କର 100 ରୁପି ଓନ୍ଲି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ କଥା ହେଇଗଲେ 26,146ଟି ଆପଣଙ୍କର ଯେଉଁ ବାହାରିଛି SSC ଆପଣଙ୍କର ଆସିଛି, ପଦବୀ ଆସିଛି। ତ ବିଭିନ୍ନ କ୍ୟାଟାଗୋରୀ ବି ଆସିଛି, ITBP ଆସିଛି, ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁ ଆସିଛି ଆପଣଙ୍କର ପଦବୀ ପାଇଁ ଆପଣଙ୍କର ଯେଉଁ ଟୋଟାଲ ଭ୍ୟାକେନ୍ସି ଆସିଛି, ଆପଣଙ୍କର ମିନିମମ୍ ଆପଣଙ୍କର 10th ଯେଉଁମାନେ କରିଛନ୍ତି ଆପଣ ଆପ୍ଲାଏ କରିପାରିବେ। 18ରୁ ଆପଣଙ୍କର 23 ବର୍ଷ ଆପଣଙ୍କର ମାଗିଛି। ଯଦି ଆପଣଙ୍କର age relaxation, upper age relaxation ତାପରେ ବି ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କର ରହିଛି 100 ରୁପିଜ୍ ଆପଣଙ୍କର ରହିଛି। 24 ତାରିଖରୁ ଆପଣଙ୍କର ଆପ୍ଲାଏ ହେଇଯାଉଛି। ତ ଆଜିଠୁ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ, ନୋ ଡାଉଟ୍। ଏବଂ ଭଲ ଭାବରେ ଡିଟେଲ୍ସ ଆପଣଙ୍କର କ'ଣ ରହୁଛି, କ୍ରାଇଟେରିଆ, ଆପଣଙ୍କର ଫିଜିକାଲ ଫିଟନେସ୍ କ'ଣ ରହୁଛି, କଣ୍ଡିସନ୍ ମାଗୁଛି, ଡିଟେଲ୍ସ ନୋଟିଫିକେସନ୍ ମାଧ୍ୟମରେ ଡିଟେଲ୍ସ ଓଭରଲୁକ୍ କରିବେ। ଦେନ୍ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି ଆପ୍ଲାଏ କରିବେ। ତ ଆମେ ଡିଟେଲ୍ସ କଥା ହେଲେ ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଯେତିକି ଇମ୍ପୋର୍ଟାଣ୍ଟ ରହିଲା ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଇଛି, ଆଉ ବାକି ଯାହା ରହିଲା ଆପଣ ନୋଟିଫିକେସନ୍ ଓପନ୍ କରିକି ଡିଟେଲ୍ସ ପଢ଼ିଦେବେ।
ସୋ I Hope ଭିଡ଼ିଓଟି ଆଜି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଆପଣ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ସବୁଦିନ ପାଇଁ ରଖନ୍ତୁ, ସୋ that ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବା ପାଇଁ। ସୋ ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।